ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜରାଟରୁ ଫେରୁଥିବା ବସ୍ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିବରଣୀରୁ ପ୍ରକାଶ ଯେ ଆଜି ସନ୍ଧ୍ୟା ପ୍ରାୟ 7ଟା ବାଜି 30 ମିନିଟ୍ ହେବ ଗୁଜରାଟର ସୁରତରୁ ଏକ ଘରୋଇ ବସ୍ ନମ୍ବର GJ 18 X 2693 ପାଖାପାଖି 50 ଯାତ୍ରୀଙ୍କୁ ଧରି ଗଞ୍ଜାମ ଅଭିମୁଖେ ଯାଉଥିବା ବେଳେ କଳିଙ୍ଗା ସ୍ଥିତ ଅନ୍ଧାରକୋଟ ସ୍ଥିତ ସେଭୱାଲରେ ଧକ୍କା ଦେବା ଫଳରେ ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଶୁଣିବାକୁ ମିଳିଛି। ଜଣେ ଯାତ୍ରୀ ଚାପି ହୋଇଥିବା ମଧ୍ୟ ଖବର ମିଳିଛି। ଖବର ପାଇ ଜି ଉଦୟଗିରି ଅଗ୍ନିଶମ ଅଧିକାରୀ ଭବେନ୍ଦ୍ରନାଥ ଦେ, ଏସ୍ଡିପିଓ ଜୟକୃଷ୍ଣ ବେହେରା, ଥାନାଧିକାରୀ ଧୀରଜ କୁମାର ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିବା ବେଳେ ଚାପି ରହିଥିବା ଯାତ୍ରୀକୁ ଉଦ୍ଧାର କରିବାକୁ ଜେସିବି ମଗାଯାଇଥିବା ଥାନାଧିକାରୀ ଶ୍ରୀ ଲେଙ୍କା ସୂଚନା ଦେଇଛନ୍ତି। ଏହାସହ ସଙ୍ଗେ ସଙ୍ଗେ ଜି ଉଦୟଗିରି ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଖବର ଲେଖା ବେଳକୁ ଆହତଙ୍କୁ ଭଞ୍ଜନଗର ମେଡିକାଲକୁ ପଠାଇଥିଲେ ଶୁଣିବାକୁ ମିଳିଛି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।